ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାମକୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ୟୁଟ୍ୟୁବ୍ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ମୋତେ 4.5 ବର୍ଷ ହେଇଗଲାଣି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା। ତ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଭାବରେ କ୍ରିଏଟ୍ କରାଯାଏ, 2023ରେ ଆମେ କେମିତି ଭାବରେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିପାରିବା ଆଉ ତାର ପୁରା ସେଟିଂସ୍ ଆପଣଙ୍କୁ ଆଜି ବତେଇବି, ଯେମିତିକି ଆପଣଙ୍କର ଚ୍ୟାନେଲ୍ ଗୋଟିଏ ମାସରେ ନିଶ୍ଚୟ ଭାଇରାଲ୍ ହେଇଯିବ। ତ ଆସନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଆମକୁ କ'ଣ ଦରକାର ହୋଇଥାଏ? ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଗୋଟିଏ ଜିମେଲ୍ ଆଇଡ଼ିର ଦରକାର ହୋଇଥାଏ। ଜିମେଲ୍ ଆଇଡ଼ିଟି ନୂଆ ହେବା ଦରକାର। ନୂଆ ହେଲେ ବହୁତ ଭଲ। ପୁରୁଣା ଆଇଡ଼ିରେ ମଧ୍ୟ ଖୋଲି ହୁଏ, କିନ୍ତୁ ନିଶ୍ଚୟ ମାନେ ନୂଆ ଆଇଡ଼ିରେ ବହୁତ ଭଲ ହୋଇଥାଏ। ତ ମୁଁ ପ୍ରଥମେ ମୋର କ୍ରୋମ୍ ବ୍ରାଉଜର୍ ଓପନ୍ କରିନେଉଛି। ତ ଏଇଠି ମୁଁ ଗୋଟିଏ ନୂଆ ଜିମେଲ୍ ମାନେ ଏବେ ଖୋଲି ନେବା ନୂଆ ଜିମେଲ୍, ଆଡ଼୍ ନ୍ୟୁ ଆକାଉଣ୍ଟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଭେରିଫାଏ କରିନେଉଛି। ଏଇଠି ଆପଣ, ମୁଁ ଏଠି ଟଚ୍ କଲି କ୍ରିଏଟ୍ ଏ ନ୍ୟୁ ଆକାଉଣ୍ଟ। ତ ଏଇଠି ଆମେ ଆମର ନିଜ ପାଇଁ ଖୋଲୁଛୁ। ଦୁଇଟି ଅପସନ୍ ଆସିବ, ଫର୍ my self ଆଉ ଟୁ ମ୍ୟାନେଜ୍ my business. କିନ୍ତୁ ଆମେ ଏଇଠି ନିଜ ପାଇଁ ଖୋଲୁଛୁ, ତେଣୁ ଏଇଠି ଆମେ ଫର୍ my ସେଲ୍ଫକୁ କ୍ଲିକ୍ କରିବା। ଫାର୍ଷ୍ଟ ନେମ୍, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ହିଁ ଦେଉଛି। ଏବେ ଏଇଠି ଦେଲି ଓଡ଼ିଆ ୟୁଟ୍ୟୁବ୍। ଏଇଠି ଦେଇ ସରନେମ୍ରେ ଦେଇଦେଉଛି ଟିପ୍ସ। ତ ଫ୍ରେଣ୍ଡସ୍, ଏବେ ଆମେ ଏଇଠି ନେକ୍ସଟ କରିଦେବା। ତାପରେ ମୁଁ ମୋର ଡେଟ୍ ଅଫ୍ ବାର୍ଥ ଦେଇଦେଉଛି। ଏଇଠି ଆମେ ଜେଣ୍ଡର ସିଲେକ୍ଟ କରିଦେବା। ଜେଣ୍ଡର ସିଲେକ୍ଟ ମେଲ୍ କରିଦେଲି। ତାହେଲେ ଏଇଠି ନେକ୍ସଟକୁ କ୍ଲିକ୍ କରିବା। ତାହେଲେ ଦେଖନ୍ତୁ, ଏଇଠି ଆସୁଛି ଦୁଇଟି ଅପସନ୍। ମୁଁ ଏଠି "Create your own Gmail address", ଏଇଠି ମୁଁ କ୍ଲିକ୍ କରୁଛି। ତ ଫ୍ରେଣ୍ଡସ୍, ମୁଁ ଏଇଠି ମୋର ମାନେ ନିଜର ଗୋଟେ ଓନ୍ ଆଇଡ଼ି ଖୋଲିଲି ନିଜେ ଦେଇକିରି। ତ ଏଇଠି ପାସୱାର୍ଡ଼ ମାଗୁଛି, ତ ମୁଁ ପାସୱାର୍ଡ଼, ନୂଆ ପାସୱାର୍ଡ଼ ଦେଇଦେଉଛି। ପାସୱାର୍ଡ଼ ଯେତେବେଳେ ଆପଣ କ୍ରିଏଟ୍ କରିବେ, ତାହେଲେ ମାନେ କିଛି କିଛି ସିମ୍ବଲ୍ ଲଗେଇକିରି, କିଛି ନ୍ୟୁମେରିକ୍ ଦେବେ, କିଛି ସିମ୍ବଲ୍ ଲଗେଇବେ, କିଛି ମାନେ ଲେଟର୍ ଦେଇକିରି, କିଛି ଲେଟର୍ ବଡ଼ କରିବେ, କିଛି ଲେଟର୍ ଛୋଟ କରିବେ, ଏମିତି ଭଳିଆ କରି କରି ମାନେ ପାସୱାର୍ଡ଼ କ୍ରିଏଟ୍ କରିବେ। ମାଗିବ ଦୁଇଟି ଅପସନ୍, ସ୍କିପ୍ ମାଗିବ, ତାର ୟେସ୍ I M ମାଗିବ। ତ ଏଇଠି ଆମେ ୟେସ୍ I M କରିବା। ତାପରେ ଏବେ ମୋର ହୋଇଗଲା, ମାନେ ଜିମେଲ୍ ଆଇଡ଼ିଟି ହେଇଗଲା। ଏବେ ଆମେ I ଏଗ୍ରିକୁ କ୍ଲିକ୍ କରିବା। ଏବେ ହେଇଗଲା ଆମର, ମାନେ ଏବେ ହେଇଗଲା ଆମର ଜିମେଲ୍ ଆଇଡ଼ି ପ୍ରସ୍ତୁତ ହେଇଗଲା। ତାହେଲେ ଆମେ ଏଇଠି କ'ଣ କରିବା? ଆମକୁ ଦୁଇଟି ଜିନିଷ ଦରକାର। ଗୋଟିଏ ଲୋଗୋ, ଆମ ଚ୍ୟାନେଲ୍ କରିବା ପାଇଁ ଗୋଟିଏ ଲୋଗୋଟି ଦରକାର ଆଉ ଗୋଟିଏ ବ୍ୟାନରଟି ଦରକାର। ତ ଫ୍ରେଣ୍ଡସ୍, ଜିମେଲ୍ ଆଇଡ଼ି ବନେଇ ସାରିଲା ପରେ ଆମେ କ'ଣ କରିବା? ଆମେ ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିନେବା। ଟିକେ ରୁହନ୍ତୁ। ଆମେ ଏମିତି ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିନେବା। ଓପନ୍ କରି ସାରିଲା ପରେ ଏଇଠି ଆମର ଏଇ ଲୋଗୋକୁ କ୍ଲିକ୍ କରିବା। ଲୋଗୋକୁ କ୍ଲିକ୍ କଲା ପରେ ଆମର ଯେଉଁ ଆସୁଛି ଓଡ଼ିଆ ୟୁଟ୍ୟୁବ୍ ଟିପ୍ସ ଏବଂ ଆମର ଚ୍ୟାନେଲ୍ ହେଇଯାଇଛି। ଏଇଠି ଏଡ଼ିଟ୍ ଚ୍ୟାନେଲ୍କୁ କ୍ଲିକ୍ କରିବା। ଏଇଠି ଏଇଟା କ୍ଲିକ୍, your ଚ୍ୟାନେଲ୍କୁ କ୍ଲିକ୍ କରିବା। Your ଚ୍ୟାନେଲ୍କୁ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଏଡ଼ିଟ୍ ବଟନ୍ ଅଛି। ଏଇ ଏଡ଼ିଟ୍ ବଟନ୍କୁ କ୍ଲିକ୍ କରିବା। ଏଇଠି କରିବା ଆମର ସବୁଗୁଡ଼ିକ ସେଟିଂ। ତାହେଲେ ଦେଖନ୍ତୁ, ଏଇଠି ଆମେ ଡେସ୍କ୍ରିପସନ୍ ଲେଖିବା। ମୁଁ ଏଠି ଲେଖିଦେଇଛି ଡେସ୍କ୍ରିପସନ୍ରେ, "Hello friends, welcome to my YouTube channel Odia YouTube Tips. Please like, comment, share and subscribe my channel." ଏଇଠି ଆମେ ଆମର ଭିଉଅର୍ସକୁ କିଛି ମାନେ ଜଣେଇବା, ଏଇଠି କିଛି ଲେଖିବା। ତାପରେ ଏଇଠି ଅଛି ଆମର ନେମ୍ ଓଡ଼ିଆ ୟୁଟ୍ୟୁବ୍ ଟିପ୍ସ। ଯେତେବେଳେ ମୁଁ କ୍ରିଏଟ୍ କଲି ଜିମେଲ୍ ଆଇଡ଼ି, ସେତେବେଳେ ମୁଁ ଓଡ଼ିଆ ୟୁଟ୍ୟୁବ୍ ଟିପ୍ସ ଦେଇଦେଇଥିଲି, ସେଥିପାଇଁ ଏଇଠି ଆସିଯାଉଛି ସେଇଟା। ଆଉ ମୋର ନେମ୍ ଏଇଠି ଆମେ ବଦଳାଇ ବି ପାରିବା, କିନ୍ତୁ ମୁଁ ଏବେ ବଦଳାଉ ନାହିଁ, କାରଣ ଓଡ଼ିଆ ୟୁଟ୍ୟୁବ୍ ଟିପ୍ସ ମୁଁ ରଖିବି ସେଇ ନାଁଟି, ତେଣୁ ଏଇଠି ମୁଁ ବଦଳୁନି। ତାପରେ ଆମର ଏଇଠି ଆସିଛି ହ୍ୟାଣ୍ଡେଲ୍। ଦେଖନ୍ତୁ, ଓଡ଼ିଆ ୟୁଟ୍ୟୁବ୍ ଟିପ୍ସ ଆସିଯାଇଛି, ବହୁତ ଭଲ ଅଛି ସେଇଟା, ମୁଁ ସେଇଟା ବି ବଦଳେଇବି ନାହିଁ। ତାପରେ ଆମର ଏଇଠି ଆସିଛି ଚ୍ୟାନେଲ୍ URL। ଆମେ ଏଟାକୁ ଏଇଠି କପି କରିପାରିବା, ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିପାରିବା। ତାପରେ ଏଇଠି ତଳେ ଅଛି ଆମର privacy, keep all my subscription private। ଏଇଟା ଯେମିତି ପ୍ରାଇଭେଟ୍ ଅଛି, ପ୍ରାଇଭେଟ୍ ହିଁ ରଖିବାକୁ ଦେବା। ଯଦି ଏଇଟା ପ୍ରାଇଭେଟ୍ ନ ରଖିବା, ତାହେଲେ କ'ଣ ହେବ ନା, ଯିଏ ବି ଦେଖିବେ, ଯିଏ ବି ଆମର ଚ୍ୟାନେଲ୍ ଦେଖିବେ, ଆମେ କେଉଁ ଚ୍ୟାନେଲ୍କୁ ମାନେ ସବସ୍କ୍ରାଇବ୍ କରୁଛୁ, ସେଇଟା ସେ ଦର୍ଶକମାନେ ମଧ୍ୟ ଦେଖି ପକାଇବେ। ତ keep all my saved private list playlist private, ତ ଏଇଟା ଆମେ ବି ଅନ୍ ରଖିବା। ନହେଲେ ଯେ ଏଇଟା ଯଦି ବି ଅଫ୍ ରଖିବା, ତାହେଲେ ଏ ଆମର ଯେଉଁ ପ୍ଲେଲିଷ୍ଟ କ୍ରିଏଟ୍ କରିଥିବା, ସେଇଟା ମଧ୍ୟ ଆମର ଏ ଭିଉଅର୍ସ ମାନେ ଦେଖି ପକାଇବେ। ଆଉ ଏଇଠି ଉପରେ ଅଛି ଆମର, ଏଇଠି ଲଗେଇବା ଚ୍ୟାନେଲ୍ ବ୍ୟାନର୍। ଚ୍ୟାନେଲ୍ ବ୍ୟାନର୍ ମୁଁ ସେଇଟା ବନେଇ ଦେଇଛି। ତ ଚୁଜ୍ ଫ୍ରମ୍ ଟେକ୍ ଫଟୋ ନେଇକରି ବି ଆମେ କ୍ୟାମେରାରୁ ଏମିତି ଯଦି କ୍ଲିକ୍ କରିବା, ତାହେଲେ ଆମର କ୍ୟାମେରା ଆସିଯିବ। କ୍ୟାମେରାରୁ ବି ଆମେ ନେଇକରି କରିପାରିବା, କିନ୍ତୁ ମୁଁ କରୁନି। ଏଇଠି ଚୁଜ୍ ଫ୍ରମ୍ ଫଟୋଜ୍, ତ ଆମେ ଆଗରୁ ମାନେ ଗୋଟିଏ ବ୍ୟାନର୍ ବନେଇଥିବା ଦରକାର। ତ ଏଇଠି ମୁଁ ସେ ବ୍ୟାନର୍କୁ କ୍ଲିକ୍ କରୁଛି। ତାପରେ ଏଇଠି ଏମିତି ଭାବରେ ମୁଁ ରଖିନେଉଛି। ଦେଖନ୍ତୁ, ଏଇଟା ଅଲ୍ ଡିଭାଇସ୍ରେ ଆସିବ, ମଝିରେ ଯେଉଁ ଅଛି। ତାପରେ ଏତେ ଯେଉଁ ଅଛି, ଏଇଟା ଡେସ୍କଟପ୍ ସାଇଡ଼୍ରେ ଆସିବ। ତାପରେ ଟିଭିରେ ଆସିବ ପୁରା ଫୁଲ୍ ଫୁଲ୍। ତ ଏଇଠି ମୁଁ ଠିକ୍ ଭାବରେ ରଖିଦେଉଛି, ନିଜ ହିସାବରେ ଆଡ଼ଜଷ୍ଟ କରିନେବେ। ତାପରେ ଏଇଟାକୁ କରିଦେଉଛି ସେଭ୍। ଟିକେ ନେଟ୍ ସ୍ଲୋ ଅଛି, ତେଣୁ ଏଇଟା ସ୍ଲୋ ହେଉନି। ବ୍ୟାନର୍ ଏବେ ଲାଗିଗଲା। ଦେଖନ୍ତୁ, ବ୍ୟାନର୍ ହେଇଗଲା। ତାପରେ ଏଇଠି ଲୋଗୋ କାହିଁକି ହେଲାନି? Save age profile picture click କରି ସେଇଟା ବି ଦେଖନ୍ତୁ, ଏବେ ହୋଇଗଲା। ଏବେ ଆମର ପ୍ରୋଫାଇଲ୍ ପିକ୍ଚର୍ ବି ଲାଗିଗଲା ଆଉ ଆମର ବ୍ୟାନର୍ ବି ଲାଗିଗଲା। ତାପରେ ଦେଖନ୍ତୁ, ଚ୍ୟାନେଲ୍ ଏତିକିରେ କ୍ରିଏଟ୍ ହୋଇଯାଇନି, ଆହୁରି ସେଟିଂ ବାକି ଅଛି। ଆଗକୁ ଭିଡ଼ିଓ ଦେଖନ୍ତୁ। ଏଇଠି ଆମକୁ ଭିଡ଼ିଓ କ୍ରିଏଟ୍ କରିବାକୁ କହୁଛି। ଏଇଠି ଭିଡ଼ିଓ କ୍ରିଏଟ୍ କରିବାକୁ କହୁଛି। ତ ଏଇଠି ଆମେ ଭିଡ଼ିଓ ଅପଲୋଡ଼ କରିବା। କେମିତି ଭାବରେ ଅପଲୋଡ଼ କରାଯାଏ, ସେଇଟା ବି ମୁଁ ପରବର୍ତ୍ତୀ ଭିଡ଼ିଓରେ ବତେଇବି। ତାହେଲେ ଆସନ୍ତୁ। ତ ଚ୍ୟାନେଲ୍ର ଆହୁରି ସେଟିଂ ଅଛି, ମୁଁ ସେଇଟା ବତାଉଛି। ଆପଣ ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ସର୍ବପ୍ରଥମେ କ'ଣ କରିବା? ଆମେ କ୍ରୋମ୍ ବ୍ରାଉଜର୍ ଓପନ୍ କରିବା। ଏଇଠି କ୍ରୋମ୍ ବ୍ରାଉଜର୍ ଓପନ୍ କଲା ପରେ ଏଇଠି ଲେଖିବା studio.youtube.com। ସବୁ ସ୍ମଲ୍ ଲେଟର୍ରେ ଲେଖିବା, studio.studio.youtube.com, youtube.com, tube.com। ତ ଏଇଠି ଲେଖିବା studio.youtube.com ଆଉ ଏଠି ସର୍ଚ୍ଚ କରିନେବା। ଦେଖନ୍ତୁ, ଆଉ ଗୋଟେ କଥା ଏଇଠି ମୁଁ ଭୁଲ କରିଛି। ଏଇଠି ଯଦି ଏଇଟା ଡେସ୍କଟପ୍ ସାଇଟ୍ରେ ଖୋଲିଗଲା, ମୋର ଆଗରୁ ଯେହେତୁ ଡେସ୍କଟପ୍ ସାଇଟ୍, ଏଇଠି ଡେସ୍କଟପ୍ ସାଇଟ୍ ଥିଲା, ତ ଯଦି ଏଇଠି ଡେସ୍କଟପ୍ ସାଇଟ୍ ନଥିବ, ତାହେଲେ ଗେଟ୍ ଦ ଆପ୍ ଲେଖିବ। ଆଉ ଏଇଟା ଯଦି ଡେସ୍କଟପ୍ ସାଇଟ୍ ଅଛି, ତାହେଲେ ଏଇଠି ମାନେ ଆମର ଷ୍ଟୁଡ଼ିଓ ଖୋଲିଯିବ। ତ ଏଇଠି କ'ଣ କରିବା? ଦେଖନ୍ତୁ, ମୋର ଖୋଲିଗଲା। ତାପରେ ଏଇଠି continue, you welcome to YouTube Studio ଲେଖିଛି। ଏଇଠି କଣ୍ଟିନ୍ୟୁକୁ ଆମେ କ୍ଲିକ୍ କରିନେବା। ତାପରେ ଦେଖନ୍ତୁ, ଆମର ଏବେ ଚ୍ୟାନେଲ୍ ହୋଇଯାଇନି, ଚ୍ୟାନେଲ୍ର ସେଟିଂ ଗୁଡ଼ାକ ବହୁତ ଗୁଡ଼ିଏ ବାକି ଅଛି। ତ ଦେଖନ୍ତୁ, ତ ଆମେ ଏବେ କ୍ଲିକ୍ କରିନେବା ସେଟିଂସକୁ। ଏଇଠି ଅଛି ସେଟିଂସ, ସେଟିଂସକୁ କ୍ଲିକ୍ କରିନେବା। ତାପରେ ଏଇଠି କ'ଣ କରିବା? ଦେଖନ୍ତୁ, USD general setting, general setting ଅଛି USD, US dollar। ଏଇଟାକୁ ଥାଇ, ଏଇଟା କିଛି କରିବାନି। ତାପରେ ଆମେ କ୍ଲିକ୍ କରିବା। ଏଇଠି ଦେଖନ୍ତୁ, ଆହୁରି ମଧ୍ୟ ଅଛି। ଏଇଠି ଆମେ ମାନେ INR ରଖିପାରିବା, ମାନେ ଏଇଠି ଆମର ଇଣ୍ଡିଆନ୍ କରେନ୍ସି ବି ରଖିପାରିବା। ସେଇଟା ମୁଁ ରଖିବା ଏବେ ଚାହୁଁନି, ସେଇଟା ସେମିତି ଥାଉ। ତାପରେ ଚ୍ୟାନେଲ୍ ସେଟିଂ ଆସିବା। ଚ୍ୟାନେଲ୍ ସେଟିଂକୁ ଦେଖନ୍ତୁ, ଚ୍ୟାନେଲ୍ ସେଟିଂରେ କ'ଣ କରିବା? କ୍ଲିକ୍ ଚ୍ୟାନେଲ୍ ସେଟିଂ। ଏଇଠି ଆସିଲା basic info, basic info, country of resident। ତ ଆମେ ହେଉଛୁ ଇଣ୍ଡିଆର, ତ ଏଇଠି ଲେଖି ଆମେ କ୍ଲିକ୍ କରିବା ଇଣ୍ଡିଆକୁ। ଏଇଠି ଅଛି ଇଣ୍ଡିଆ, ଇଣ୍ଡିଆ କ୍ଲିକ୍ କରିବା, ଇଣ୍ଡିଆ ରଖିନେବା। ତାପରେ ମେନ୍ କଥା ହେଉଛି ଏଇଠି ଯେ ଏଡ୍ QR, ଆମେ ଚ୍ୟାନେଲ୍ରେ QR ଲଗେଇବା।
କିଭଳି କିୱାର୍ଡ଼ ଲଗାଇବା? ଆମର ଚ୍ୟାନେଲ୍ ଯେଉଁ କ୍ୟାଟାଗୋରୀର, ସେଇଭଳି କିୱାର୍ଡ଼ ଲଗାଇବା। କେମିତି ଏଇଠି ଲଗାଇବା? ଆମର ଦେଖନ୍ତୁ, ପ୍ରଥମେ କ'ଣ କରିବା? ଆମେ ଯେଉଁ ଆମ ଚ୍ୟାନେଲ୍ର ନାଁ ଯେଉଁଟା, ସେହି କିୱାର୍ଡ଼କୁ ଏଇଠି ଲଗାଇବା। ଆଉ ସବୁବେଳେ କିୱାର୍ଡ଼ ସ୍ମଲ୍ ଲେଟର୍ ଲଗାଇବା। ତ ଦେଖନ୍ତୁ, ODIA Odia, YOUTUB YouTube tips, Odia YouTube tips, YouTube tips, how to create a channel, YouTube tip and tips and tricks, ଏମିତି କିୱାର୍ଡ଼ ଗୁଡ଼ିକ ଲେଖିବା। ତାପରେ ସବୁବେଳେ କମା ଦେବା ଉଚିତ। କମା ଦେଇ ଦେଇ ଲେଖିବା। ତାପରେ ଏଇଟା ଗୋଟେ ଜାଗାକୁ କ୍ଲିକ୍, ଦେଖନ୍ତୁ, ଆମର ହୋଇଗଲା। ଗୋଟେ ଜାଗାକୁ କ୍ଲିକ୍ କରିଦେଲି। ତାପରେ ଏଇଟା ହେଇଗଲା ଆମର ଗୋଟେ ଗୋଟେ କିୱାର୍ଡ଼, ଗୋଟେ ଗୋଟେ କିୱାର୍ଡ଼। ଦେଖନ୍ତୁ, Odia YouTube tips, YouTube tips, how to create a channel, YouTube tips and tricks, ଏମିତି ଆହୁରି ମଧ୍ୟ କିୱାର୍ଡ଼ ଲେଖିବା, ଯେଉଁଥିରେ କି ଯିଏ ସର୍ଚ୍ଚ ବି କରିବ ଆମର ଚ୍ୟାନେଲ୍, ମାନେ ଯେଉଁ କ୍ୟାଟାଗୋରୀର ଚ୍ୟାନେଲ୍, ସେ କିୱାର୍ଡ଼ ଗୁଡ଼ିକ ଏଠି ଲେଖିବା ଉଚିତ। ତାପରେ ଆମେ ଆସିବା ଆଡ଼ଭାନ୍ସକୁ। ଏଇଟା ବେସିକ୍ ଇନଫୋ ଗଲା। ଏଇଠି ଆଡ଼ଭାନ୍ସକୁ ଆସିବା। ଆଡ଼ଭାନ୍ସକୁ ଆସିବା ତ ଆମେ ଏଇଠି ଗୋଟିଏ ଜିନିଷ ଦେଖିବା ଯେ ଆମର ଚ୍ୟାନେଲ୍ କେଉଁ କ୍ୟାଟାଗୋରୀର, ମାନେ କିଡ଼୍ସମାନଙ୍କ ପାଇଁ ନା କିଡ଼୍ସମାନଙ୍କ ପାଇଁ ନୁହେଁ। ତ ଏଇଠି ଦୁଇଟି ଆମର ସିଲେକ୍ଟ କରିବାକୁ ପଡ଼ିଥାଏ, ମେଡ୍ ଫର୍ କିଡ଼୍ସ କଣ୍ଟେଣ୍ଟସ୍। ତ ଆମ ଚ୍ୟାନେଲ୍ ଯେହେତୁ କିଡ୍ କଣ୍ଟେଣ୍ଟସ୍ ନୁହେଁ, କିଡ଼୍ସ କଣ୍ଟେଣ୍ଟ ନୁହେଁ, ତାହେଲେ ପ୍ରଥମରେ ଅଛି ଗୋଟିଏ option, "Yes, set this channel as made for kids." ତ ଆମର ଚ୍ୟାନେଲ୍ ଯେହେତୁ ମେଡ୍ ଫର୍ କିଡ଼୍ସ ନୁହେଁ, ମଝିରେ ଯେଉଁ ଅଛି "No, set this channel as not made for kids", ଏଇଠି ଆମେ କ୍ଲିକ୍ କରିବା। ହେଇଗଲା। ତାପରେ ଅଟୋମେଟିକ୍ କ୍ୟାପସନ୍, ଏଇଟାକୁ ଛାଡ଼ିଦେବା, ଏଇଟା କିଛି କରିବାନି। Allow viewers to clip my contents, ଦେଖନ୍ତୁ, ଏଇଟା ବି କିଛି କରିବାନି, ଏଇଟା ବି ଠିକ୍ ଅଛି। ତାପରେ ତଳେ ଅଛି manage your account, remove your account. ତାମାନେ ଆମେ ଏଇଠି ଆମର ଆକାଉଣ୍ଟକୁ ରିମୁଭ୍ ମଧ୍ୟ କରିପାରିବା, ସେଇଟା ପର କଥା, କିନ୍ତୁ ଏବେ ସେଇଟା କିଛି କରିବାନି। ତାପରେ ଏଇଠି ଅଛି ଦେଖନ୍ତୁ ଫିଚର୍ ଏଲିଜିବିଲିଟି। ଆମେ ଆସିବା ଫିଚର୍ ଏଲିଜିବିଲିଟିକୁ। ତାପରେ ଦେଖନ୍ତୁ, ଷ୍ଟାଣ୍ଡାର୍ଡ଼ ଫିଚର୍ସ। ଷ୍ଟାଣ୍ଡାର୍ଡ଼ ଫିଚର୍ସ ଆମର ଏନେବୁଲ୍ ହେଇଯାଇଛି, ଷ୍ଟାଣ୍ଡାର୍ଡ଼ ଫିଚର୍ସ ଏନେବୁଲ୍ ହେଇଯାଇଛି, କିନ୍ତୁ ଇଣ୍ଟରମିଡ଼ିଏଟ୍ ଫିଚର୍ସ ସେଇଟା ଏଲିଜିବୁଲ୍ ହୋଇନି। ତାହେଲେ ଏଇଟା ଆମେ ଏଇଠି କ୍ଲିକ୍ କରିବା। ଭେରିଫାଏ ଫୋନ୍ ନମ୍ବର, ଏଇଠି କ୍ଲିକ୍ କରିବା। ଆମର ଭେରିଫାଏ ଫୋନ୍ ନମ୍ବର, ଫୋନ୍ ନମ୍ବରକୁ ଆମେ ଭେରିଫାଏ କରିବା। ଯଦି ଫୋନ୍ ନମ୍ବରକୁ ଭେରିଫାଏ ନ କରିବା, ତାହେଲେ ଥମ୍ବନେଲ୍ ଲଗାଇ ପାରିବା ନାହିଁ। ତ ତେଣୁ ଆସନ୍ତୁ, ମୁଁ ଏଠି ଦେଖନ୍ତୁ, "Text me the verification code, India", ଏଇଠି ଇଣ୍ଡିଆ ରଖୁଛି। ତାହେଲେ ମୁଁ ମୋର ମୋବାଇଲ୍ ନମ୍ବର ଦେଇଦେଉଛି। ତାପରେ get the code click କରିବା। ତାପରେ ଏଇଠି ଓନ୍ଲି ଟୁ ଚ୍ୟାନେଲ୍ସ, ସରି, ଏଇ ନମ୍ବର ନେଲାନି, କାରଣ ମୋର ଆହୁରି ଚ୍ୟାନେଲ୍ ଗୁଡ଼ିକ ଅଛି। ତ ଫ୍ରେଣ୍ଡସ୍, ଏଇଠି ଧ୍ୟାନ ଦେବେ ଯେ ଗୋଟିଏ ମୋବାଇଲ ନମ୍ବରରେ ବର୍ଷକୁ ଦୁଇଟି ଚ୍ୟାନେଲ୍ ମାତ୍ର ଭେରିଫାଏ କରିହୁଏ। କିନ୍ତୁ ମୁଁ ଯେଉଁ ନମ୍ବର ଦେଲି, ସେଇ ନମ୍ବରରେ ମୋର ଅଲରେଡ଼ି ଦୁଇଟି ଚ୍ୟାନେଲ୍ ଭେରିଫାଏ ହୋଇଛି। ତେଣୁ ଏଇଠି ସେ ନମ୍ବର ନେଲାନି। ଏବେ ମୁଁ ଗୋଟିଏ ଅନ୍ୟ ନମ୍ବର ଦେଉଛି, ଯେଉଁଥିରେ କି ସେଇଟା ନେବ ସେଇ ଚ୍ୟାନେଲ୍, କାରଣ ସେଇ ନମ୍ବରରେ ବେଶୀ ଚ୍ୟାନେଲ୍ କ୍ରିଏଟ୍ କରାଏ ନାହିଁ। ମାନେ ଗୋଟିଏ ବର୍ଷରେ ମାତ୍ର ଦୁଇଟି ଚ୍ୟାନେଲ୍ ଆପଣ ଭେରିଫାଏ କରିପାରିବେ। ଗୋଟିଏ ନମ୍ବରରେ ଦୁଇଟି ଚ୍ୟାନେଲ୍ ଭେରିଫାଏ କରିପାରିବେ ଗୋଟିଏ ବର୍ଷରେ। ତ ଏଇଠି ମୁଁ ଗେଟ୍ କୋଡ଼୍କୁ କ୍ଲିକ୍ କରୁଛି। ତ ଫ୍ରେଣ୍ଡସ୍, ମୋର ଏ କୋଡ଼୍ଟି ଆସିଯାଇଛି। ତ ଏବେ ମୁଁ ସବମିଟ୍କୁ କ୍ଲିକ୍ କରିଦେଉଛି। ଏଇଠି ହେଇଗଲା ଫୋନ୍ ଭେରିଫାଏ। ଫୋନ୍ ନମ୍ବର ଯଦି ଭେରିଫାଏ ହୋଇନି, ତାହେଲେ ଏଇଠି ଜାଣି ରଖନ୍ତୁ ଯେ ଆପଣ ଥମ୍ବନେଲ୍ ଲଗାଇ ପାରିବେ ନାହିଁ। ଦେଖନ୍ତୁ, ଏଇଠି ଆମର ଇଣ୍ଟରମିଡ଼ିଏଟ୍ ଫିଚର୍ସ ବି ଏନେବୁଲ୍ ହେଇଗଲା, ଯଦ୍ୱାରା କି ଆମେ ଏଇଠି 15 ମିନିଟ୍ରୁ ଲମ୍ବା ଭିଡ଼ିଓ ବି ଅପଲୋଡ଼ କରିପାରିବା, କଷ୍ଟମ୍ ଥମ୍ବନେଲ୍ ଆମେ ଥମ୍ବନେଲ୍ ଲଗାଇ ପାରିବା, ଲାଇଭ୍ ଷ୍ଟ୍ରିମିଂ ବି କରିପାରିବା। ତାପରେ ତଳେ ଅଛି ଆମର ଆଡ଼ଭାନ୍ସ ଫିଚର୍। ଏଇଠି ଅଛି ଆଡ଼ଭାନ୍ସ ଫିଚର୍। ଏଇଟାକୁ ଯଦି ଏଲିଜିବୁଲ୍ କରିବା, ତାହେଲେ ଆମେ ଏଇଠି ଦେଖନ୍ତୁ, ଭିଡ଼ିଓ ଭେରିଫିକେସନ୍ ଦ୍ୱାରା କରିପାରିବା, ଭ୍ୟାଲିଡ୍ ID ଦ୍ୱାରା କରିପାରିବା, ଚ୍ୟାନେଲ୍ ହିଷ୍ଟ୍ରି ଦ୍ୱାରା କରିପାରିବା। ଏଇଠି ଯଦି ଏଇଟା ଆମେ ଏବେ ଫିଚର୍ ଆକ୍ସେସ୍ ଫିଚର୍, ଏଇଠି ଆମେ ଯଦି ଆକ୍ସେସ୍ ଫିଚର୍ ନ କରିବା, ଆମେ ଏଇଟା ଅଟୋମେଟିକଲି ଆମେ ଅପଲୋଡ଼ କଲା ପରେ ପରେ କିଛି ଦିନ ଗଲା ପରେ ଏଇଟା ଅଟୋମେଟିକ୍ ଏଇଟା ଏଲିଜିବୁଲ୍ ହୋଇଯାଇଥାଏ। ତ ଏଇଟାକୁ ଆମେ କିଛି କରିବାନି ଏବେ। ତ ଏଇଠି ଆମେ କରିଦେବା ସେଭ୍, ସେଭ୍କୁ କ୍ଲିକ୍ କରିଦେବା।
ତ ଫ୍ରେଣ୍ଡସ୍, ରୁହନ୍ତୁ ରୁହନ୍ତୁ, ଟିକେ ଧୈର୍ଯ୍ୟ ଧରନ୍ତୁ, ଆହୁରି ମେନ୍ ସେଟିଂ ବାକି ଅଛି। ତ ଫ୍ରେଣ୍ଡସ୍, ପୁଣି ଏବେ ସେଟିଂସକୁ କ୍ଲିକ୍ କରନ୍ତୁ। ସେଟିଂସକୁ କ୍ଲିକ୍ କଲା ପରେ ଅପଲୋଡ଼ ଡିଫଲ୍ଟସକୁ କ୍ଲିକ୍ କରନ୍ତୁ। ଅପଲୋଡ଼ ଡିଫଲ୍ଟସ, ଅପଲୋଡ଼ ଡିଫଲ୍ଟସକୁ କ୍ଲିକ୍ କଲେ ଏଇଠି ଅଛି ବେସିକ୍ ଇନଫୋ। ତ ଟାଇଟିଲ୍ରେ କିଛି ଲେଖିବା ଜରୁରୀ ନୁହେଁ, କାରଣ ଟାଇଟିଲ୍ ଆମେ ପ୍ରତ୍ୟେକ ଭିଡ଼ିଓରେ ଅଲଗା ଅଲଗା ଟାଇଟିଲ୍ ଦେବାକୁ ପଡ଼େ, କିନ୍ତୁ ଡେସ୍କ୍ରିପସନ୍ କିଛି କିଛି ସମାନ ଦେବାକୁ ପଡ଼େ। ତ ଡେସ୍କ୍ରିପସନ୍ରେ ମୁଁ ନୋଟପ୍ୟାଡ଼୍ରେ କିଛି ଲେଖିକି ରଖିଛି, ସେଇଟା କପି କରି ଆଣୁଛି। ଦେଖନ୍ତୁ, ଡେସ୍କ୍ରିପସନ୍ରେ "Hello friends, welcome to my YouTube channel, please like, subscribe channel" and ଏସବୁ ଲେଖିବାକୁ ପଡ଼େ। ତାପରେ ଏଇଠି ଗୋଟେ ଡିସକ୍ଲେମର୍ ଲଗାଇ ଦିଅନ୍ତୁ, ଡିସକ୍ଲେମର୍। ତାପରେ ତଳେ ଆମର ମାନେ ଅଦର ସୋସିଆଲ ଲିଙ୍କ ଦେଇଦିଅନ୍ତୁ, ଯେଉଁଟାକି ଫେସବୁକ୍ ହଉ କି ଇନଷ୍ଟାଗ୍ରାମ ହଉ, ସେଇଟା ହେଲେ ବହୁତ ଭଲ। ତାପରେ ଏଇଠି ଅଛି ଆମର ଭିଜିବିଲିଟି। ଭିଜିବିଲିଟି ଦେଖନ୍ତୁ, ଏଇଠି ପବ୍ଲିକ୍ ଅଛି, କିନ୍ତୁ ଆମେ ଏଇଟା ଅନଲିଷ୍ଟେଡ଼ ରଖିବା, କାରଣ ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବା, ଅନଲିଷ୍ଟେଡ଼ରେ ହିଁ ଅପଲୋଡ଼ କରିବା। କିଛି ପ୍ରୋସେସିଂ ସରିଲା ପରେ ଯାଇ ଆମେ ଭିଡ଼ିଓକୁ ପବ୍ଲିକ୍ କରିବା ଉଚିତ। ତାପରେ ଏଇଠି ଅଛି ଟେକ୍ସଟ। ଆମେ ଏଇଠି ଟେକ୍ସଟ କ'ଣ ଲେଖିବା? ଗୋଟିଏ ଟେକ୍ସଟ ସବୁବେଳେ ଲଗାଇବା ଜରୁରୀ। କ'ଣ ସେଇଟା? ଆଉ ଟେକ୍ସଟ ଯେତେବେଳେ ଲଗାଇବେ, ସବୁବେଳେ ସ୍ମଲ୍ ଲେଟର୍ ଲଗାଇବା ଜରୁରୀ, ମାନେ କ୍ୟାପିଟାଲ୍ ଲେଟର୍ ଲଗାଇବେନି, କାରଣ ସବୁବେଳେ ସ୍ମଲ୍ ଲେଟର୍ ଲଗାଯାଇଥାଏ ଟେକ୍ସଟରେ। ତ ଏଇଠି ମୁଁ ଲେଖୁଛି Odia YouTube tips, Odia YouTube tips. ଏଇଟା ଗୋଟିଏ ଟ୍ୟାଗ୍ ମୁଁ ଏବେ ଲଗାଉଛି, ବେସ୍ ହେଇଗଲା। ତାପରେ ଏଇଠି ଅଛି ଆଡ଼ଭାନ୍ସ ସେଟିଂସ୍। ଆଡ଼ଭାନ୍ସ ସେଟିଂସକୁ କ୍ଲିକ୍ କଲା ପରେ ଏଇଠି ଅଛି ଆମର ଟିକିଏ, ଏଇଟା ହେଉଛି ଆମର ମେନ୍ ସେଟିଂସ୍। ଆମେ ଆଡ଼ଭାନ୍ସ ସେଟିଂକୁ ଆସିଲା ପରେ ଏଇଠି ଅଛି ଆମର ଦୁଇଟି ଜିନିଷ, ମାନେ ଲାଇସେନ୍ସ, ଷ୍ଟାଣ୍ଡାର୍ଡ଼ ୟୁଟ୍ୟୁବ୍ ଲାଇସେନ୍ସ, ଆଉ ଗୋଟିଏ ଅଛି କ୍ରିଏଟିଭ୍ କମନ୍ସ ଲାଇସେନ୍ସ। କ୍ରିଏଟିଭ୍ କମନ୍ସ ରଖିଲେ କ'ଣ ହୁଏ ନା, ଆମର ଭିଡ଼ିଓକୁ ଅନ୍ୟ ଅନ୍ୟ କ୍ରିଏଟର୍ ମାନେ ମଧ୍ୟ ନେଇକି ଡାଉନଲୋଡ଼୍ କରିକି ମାନେ ଅପଲୋଡ଼ କରିପାରିବେ, କିଛି ଅସୁବିଧା ହେବନି। ତ ଆମେ ରଖିବା ଷ୍ଟାଣ୍ଡାର୍ଡ଼ ୟୁଟ୍ୟୁବ୍ ଲାଇସେନ୍ସ। ତାପରେ ଅଛି କ୍ୟାଟାଗୋରୀ। ଏଇଠି କ୍ୟାଟାଗୋରୀ ଚୁଜ୍, ଏଇଟା ହେଉଛି ମେନ୍ ସେଟିଂ। ଏଇଠି କ'ଣ କରିବା ଏଇଠି ନା ଆମର ଦେଖନ୍ତୁ, cars and vehicles, comedy, education, entertain, film and animation, ଆମର ଯେଉଁ କ୍ୟାଟାଗୋରୀ। ଦେଖନ୍ତୁ, ଏଇଠି ମୋର କ୍ୟାଟାଗୋରୀ ହେଉଛି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି। ମୋର ଚ୍ୟାନେଲ୍ ଯେହେତୁ ଟେକ୍ କ୍ୟାଟାଗୋରୀର, ତ ଏଇଠି ମୁଁ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ରଖିବି। ଏଠି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ରଖିବି। ତାପରେ ଭିଡ଼ିଓ ଲାଙ୍ଗୁଏଜ୍, ଭିଡ଼ିଓ ଲାଙ୍ଗୁଏଜ୍ ଏଇଠି ରଖିବି ମୁଁ। ଯେହେତୁ ମୁଁ ଭିଡ଼ିଓ ଓଡ଼ିଆରେ ଅପଲୋଡ଼ କରୁଛି, ତ ଏଇଠି ଭିଡ଼ିଓ ଲାଙ୍ଗୁଏଜ୍ ମୁଁ ରଖିବି ଓଡ଼ିଆ। ତ ମୁଁ ରଖିଦେଉଛି ଏଇଠି ଓଡ଼ିଆ। ତ ବେସ୍ ହେଇଗଲା। ଏବେ କ୍ୟାପସନ୍ କିଛି ରଖିବା ଜରୁରୀ ନୁହେଁ। ଟାଇଟିଲ୍ ଆଣ୍ଡ ଡେସ୍କ୍ରିପସନ୍ ଲାଙ୍ଗୁଏଜ୍ ଏଇଟା ରଖିବା କିଛି ନୁହେଁ, କିଛି ଜରୁରୀ ନୁହେଁ। ଏଇଟା ଯେମିତି ଅଛି ସେମିତି ଥୋଇଦେବେ। ତାପରେ ଏଇଠି ଏଲାଉ ଅଲ୍ କମେଣ୍ଟସ୍, ଏଇଟା ହୋଲ୍, ଏଇଟା ଯେମିତି ଅଛି ଏଇଟା ଠିକ୍ ଅଛି। ତ ଆଉ କିଛି କରିବା ଜରୁରୀ ନୁହେଁ। ଏଇଠି ସେଭ୍ କରିଦେବେ। ବେସ୍, ଏବେ କମ୍ପ୍ଲିଟ୍ ହେଇଗଲା ଆମର ୟୁଟ୍ୟୁବ୍ ଚ୍ୟାନେଲ୍ର ସେଟିଂ ଗୁଡ଼ିକ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ।